ପାଳଙ୍ଗଟାକୁ ନାଡ଼ା ଛଡ଼େଇକିନି ଖାଲି ପତ୍ର ପତ୍ର ରଖିଦେଇଛି। ପାଳଙ୍ଗରେ ପାଳଙ୍ଗ ପୁରୀ କରିବି ଆଉ ଆଳୁ ତରକାରୀ କରିବି। ତାକୁ ଧୋଇକିନି ରଖିଛି, ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଛୋଟ ଛୋଟ କରି କାଟିକିନି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ପାଳଙ୍ଗଟାକୁ ପୁରା ପେଷ୍ଟ କରିଦେଲି। ଗୋଟେ କୋଟରା ମଇଦା ଦେଉଛି। ଲୁଣ ଦେଉଛି। ଟିକେ କଳା ଜିରା ଦେଉଛି। କଳା ଜିରା ଦେଇ ଟିକେ ଭଲ ଭାବେ ଗୋଳେଇ ଦେଉଛି। ତାକୁ ଅଳ୍ପ ଅଳ୍ପ ପକେଇକିନି ଦଳିବି। ଅଟାରେ ଲୁଣ ପକେଇ ବୋଲି ଏଥିରେ ପକେଇନି। ଟିକେ ନରମ ହେବ ବୋଲି ଟିକେ ଇଏ ତେଲ ପକେଇ ଦେଉଛି। 2 ଚାମଚ ତେଲ ପକେଇଲି। ଦଳିଦେଲି ଭଲ ଭାବେ ନରମ କରିକିନି। ଟିକେ ତେଲ ମାରିକିନି ଘୋରେଇକିନି ରଖିଦେଉଛି। ଘୋଡ଼େଇକି ରଖିଦେଉଛି। ତା ଭିତରେ ତରକାରୀଟା ବସେଇ ଦେଉଛି। ତେଲଟା ଗରମ ହେଇଗଲା, ଫୁଟଣ ଦେଇଦେଉଛି। ଟିକେ ଅଦା ଦେଇଦେଉଛି। ଆଳୁ ଦେଇଦେଉଛି। ଟିକେ ଲୁଣ ଦେଇଦେଉଛି। ଟମାଟୋ ଦେଇଦେଉଛି। ହଳଦୀ ଦେଇଦେଉଛି। ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି କଲର୍ ହେବା ପାଇଁ।
ଟିକେ ଗରମ ମସଲା ପକାଇ ଦେଉଛି। ତରକାରୀଟା ପୁରା ଟେଷ୍ଟି ଆଉ ଇଜି ବି, ବେଶୀ କିଛି ପରିଶ୍ରମ ନାହିଁ। ଦେଖନ୍ତୁ, ତରକାରୀଟା କେତେ ଲାଲ ଲାଲ ଦେଖାଯାଉଛି। ଦେଖନ୍ତୁ, ଏଟାକୁ ରଖିଦେଇଥିଲି ଟିକେ, କେତେ ସୁନ୍ଦର ସଫ୍ଟ ହେଇଯାଇଛି। କଡ଼େଇଟା ବସେଇ ଦେଉଛି। ଏଟା ଫର୍ଚୁନ୍ର ରିଫାଇନ୍ ତେଲ ଦେଉଛି। ତେଲଟା ଗରମ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରୀ ଆଳୁ ତରକାରୀଟା କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଦେଖନ୍ତୁ, ହାଉସ୍ ଓନର୍ର ତାଙ୍କର ରିଶ୍ତେଦାରୀରେ କାହାର ବାହାଘର ଥିଲା, ସେଇଟା ସେରିମନିଟା ହେଉଥିଲା, ମୁଁ ସେଇଟାକୁ ଟିକେ ଭିଡ଼ିଓ କରିଦେଲି। ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Please support me.